ନିଆରା ନୂଆଖାଇ, ଏକାଠି ମିଶି ନବାନ୍ନ ଖାଇଲେ ଗ୍ରାମବାସୀ। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଅବସରରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ହୁମା ପଞ୍ଚାୟତର କୁଡାପଡ଼ା ଗାଁରେ। ଏହି ପର୍ବରେ ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଖାଇବାର ପରମ୍ପରା ରହିଛି। ହେଲେ କୁଡାପଡ଼ା ଗ୍ରାମବାସୀ ଏକାଠି ନବାନ୍ନ ଖାଇ ଏକ ନିଆରା ଉଦାହରଣ ସୃଷ୍ଟି କରିବା ସହ ଗାଁ ସାରା ଏକ ପରିବାର ବୋଲି ପ୍ରମାଣିତ କରିଛନ୍ତି। ପ୍ରଥମେ ଗ୍ରାମ ଇଷ୍ଟଦେବୀ ଏବଂ ଗାଁ ଶ୍ରୀରାମ ମନ୍ଦିରରେ ବିଧିବଦ୍ଧ ଭାବରେ ପୂଜାର୍ଚ୍ଚନା ପରେ ନବାନ୍ନ ଲାଗିଥିଲା। ପରେ ଗ୍ରାମବାସୀ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲଗାଇବା ପରେ ଗ୍ରାମର ଶ୍ରୀରାମ ମନ୍ଦିରଠାରେ ଏକତ୍ରିତ ହୋଇ ଦେବଦର୍ଶନ କରିବା ସହ ଗାଁ ଗୌତିଆଙ୍କ ହାତରୁ ନବାନ୍ନ ଖାଇଥିଲେ। ଭୋଜିଭାତ ମିଷ୍ଟାନ୍ନର ଆସର ପରେ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆଖାଇ ଏକ ଗଣପର୍ବ ତଥା ଭାଇଚାରାର ପର୍ବ। ଗାଁର ସମସ୍ତ ଲୋକେ ନିଜ ନିଜ ରାଗରୁଷାକୁ ଭୁଲି ସମସ୍ତେ ଭାଇଚାରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏକାଠି ନବାନ୍ନ ଖାଇଥିବା ନେଇ ଗାଁର ଗୌତିଆ ରାଧେକୃଷ୍ଣ ପଣ୍ଡା କହିଛନ୍ତି।
ମୁଇଁ ରାଧେକୃଷ୍ଣ ପଣ୍ଡା ଆଉ କୁଡାପଡ଼ା ଗାଁର ଏ ଗାଁର ଗୌତିଆ ହିସାବରେ ଆମେ ଚଲୁଛୁ। ଆଉ ଆଜ ଆମର ଛୁଆ ପିଲା ଗାଁ ଯେତିକି ଲୋକେ ସବୁ ଜାତି ଛୁଆ ପିଲା ସମସ୍ତେ ଖାଇକରି ଆମ ଶ୍ରୀରାମ ମନ୍ଦିରନୁ ମା ଭଉଣୀ ଭାଇ ଭଉଣୀ ଯେତିକି ଅଛନ୍ ସମସ୍ତେ ଏକା ସାଙ୍ଗେ ଆଜ ସମଲେଇଗୁଡ଼ିନୁ ନୂଆ ଲାଗ୍ବାର ଲଗନକି ନେଇକରି ଆଜ ଆମେ ଏ ବର୍ଷ ଆରମ୍ଭ କଲୁ। ଏ ସମସ୍ତେ ଏକା ସାଙ୍ଗେ ନୂଆ ଖାଇମୁ।
ଆମର ଘର ଗାଁ ହଉଛେ କୁଡାପଡ଼ା। ଆମେ ଆଜି ନୂଆ ଖାଇଲୁ ସମସ୍ତେ ମିଶିକରି, ବହୁତ ଖୁସି ଲାଗଲା। ଆରୁ ସବୁଦିନକି ଏନ୍ତା ଖୁସି ହେଇକରି ଚଲୁ ବୋଲିକରି ଏକତା ହେଇକରି ଚଲୁ।